ପ୍ରାୟତଃ 2 ଦିନ ଖଣ୍ଡେ ପରେ ଆଉ ଯାଇନି।
ଭଲରେ ଦେଲାବେଳେ କେହି ପଚାରିବେନି। ଯଦି ଟିକେ ଦୁଃଖ ହେଇଗଲା ସେ ଭଲ।
ନଦୀ ମାଛ ଏଇ ପାଣି ନଈରେ ଆଉ ଆସିବ।
କଣ ଏଇଟା ସବୁ ପନିର ଯାକ ପଳେଇଗଲା।
ଖଣି ଧାନଟା କୁଆଡ଼େ ଖାଇବାକୁ ଭଲ।
ଭଲ ଖାଇବାକୁ, ତାପରେ ନିରାପଦରେ ରହିଲା।
ନିରାପଦରେ ରହିଲା। ସେତେବେଳେ ଘର ପୋଡ଼ି ଅଧିକ ହଉଥିଲା ଆଉ।
ଘର ଫର ପୋଡ଼ି।
ପୁରା ଛତୁ ଭଳିଆ ଦେଖାଯାଉଛି। ମୁଁ ଭାବିଲି ଛତୁ ବୋଧେ। ତମର ବାରି ଅନୁସାରେ ସବୁ ନଉଛ। ସେ ବା କାଟିକି ନେଇଯାଉଥିବେ ସବୁ ସେ ସୂତାକୁ। ଭାଗ ଚାଷ ଯେହେତୁ ଛାଡ଼ିଦେଲେ ହାତରେ ସବୁ, ଏବେ ଅନେକ ଚାଷୀ ଯେଉଁମାନେ କରୁନଥିଲେ ସେମାନେ ବି କରୁଛନ୍ତି।
ଠିକ ଯୋଉ ମୁଗରେ ଇଏ ନୁହେଁ, ଭେଣ୍ଡି ଭେଣ୍ଡି।
ହଁ, ଭେଣ୍ଡି।
ଯୋଉ ସବୁ।
ଆଣ ଆଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗତକାଲି ରାତିରେ ମଧ୍ୟ ବହୁତ ବର୍ଷା ହୋଇଛି, ଦିନରେ ସକାଳୁ ସକାଳୁ ବର୍ଷା ନାହିଁ। ଆମେ ଯିବା ଏପଟରେ ବଜାରରେ କ୍ଷୀର ଟିକେ ଦେଇକିରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ହେବ। ମଉସା ଆମର ଦୁଃଖିତ, ରିଲିଫ ପାଇନାହାନ୍ତି। କ୍ଷୟକ୍ଷତି ସବୁ ଚାଷବାସ ସବୁ ହେଇଗଲା ମଉସା, ଆଉ କ'ଣ କରାଯିବ?
ଖାଲି ନଷ୍ଟ ହେଇଗଲା ସବୁ ଜିନିଷ।
ତମେ କହିବା କଥା ମୋହନ ସାର୍ ଆସିଥାନ୍ତେ।
ସେଗୁଡ଼ା କ୍ଷତି ହେଇଗଲା, ଲୋକ ହଇରାଣ ନା।
ହଁ ହଁ
ଏଇ ଗାଁ ହାଟ ବାଟରେ ଯୋଉ ଜିନିଷ 30 ଟଙ୍କାରେ ପାଉଥିବ, ଏଇନା 60 ଟଙ୍କା।
ସେଇଟା ତ ରହିବ। ପନିପରିବା ସବୁ ନଷ୍ଟ ହେଲା ଆଉ ବିଆଳି ଧାନ ଗୁଡ଼ା ନଷ୍ଟ ହେଲା।
ସବୁ ପନିର ଯାକ ପଳେଇଗଲା।
ଜହ୍ନି, ଭେଣ୍ଡି ଫେଣ୍ଡି ଯାହା ଲଗେଇଥିଲୁ ସବୁ
ସବୁ ଯାଇଛି।
ସବୁ ପଳେଇଲା। ଗାଈ କ୍ଷୀର କେତେ ମାସ ହେଲା ଦେଲାଣି?
ଗାଈ କ୍ଷୀର ଦଉଥିଲା, ଦେଲାଣି ଆସିକି ବର୍ଷେ।
ହଉ, ଯାହା ହଉ, ଗାଁ ଗାଁରେ ଆମର ଦୁଗ୍ଧ ସଂଗ୍ରହ କେନ୍ଦ୍ର ଗୁଡ଼ିକ ଖୋଲା ହେଇଛି ସବୁ।
ନା, କ୍ଷୀର ଆଉ ଦବୁ, ପାଣି ପୁରେଇକି ଦେ, ପାଣି ପୁରେଇ ଦେଲେ ଲସ୍।
ଧାନ ଫାନ ସେ କିଆରି ନଷ୍ଟ ହେଇଛି, ତାକୁ କିନ୍ତୁ ଆସିକିରି ଦେଖିକିରି ରିଲିଫ ଦବା କଥା।
ରିଲିଫ ନଦେଲେ ନାହିଁ, ବନ୍ୟାରେ ସବୁ କ୍ଷତି ହେଲା।
ବହୁତ କ୍ଷତି ହେଇଛି ବଳରାମପୁର ଫଳରାମପୁର, ବାଳାସିଂ ଫାଳେସିଂ ସେପଟେ ଚାଷବାସ ପୁରା କ୍ଷତି। ଆମର ଏ ଲୁଣା ପଠାରେ ଲକ୍ଷାଧିକ ପନିପରିବା ସବୁ ଚାଲିଗଲା। ଆଉ ପୋଟଳ କିଲୋ କାଲି 100 ହେଇଥିଲା।
ଏଇ ତ।
କ୍ଷୀର ତ କମେଇ ଖାଇଲେଣି ସବୁ ଗାଈ ଆଉ।
ଗାଈ ଘାସ ପାଉନାହାନ୍ତି, ଚାରିଆଡ଼େ ପାଣି ହେଇଗଲା। ଯେତିକ ଘାସ ଥିଲା ସେ ସବୁ ପଚିଗଲା, ତାପରେ ଆଉ ପଟୁ ମାଟି ପଡ଼ିଛି।
ପଟୁ ମାଟି ପଡ଼ିଛି, ଏ ଯୋଉ ବର୍ଷା ହଉଛି ସେ ଛାଡ଼ିବ।
ହଁ, ଯୋଉ ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ସବୁ ଆମର ଚାଷୀ ଭାଇମାନେ ଦେଖା ହଉଛନ୍ତି, ତାଙ୍କର ମନ କଥା ସବୁ କହୁଛନ୍ତି।
ଆଡ଼େ ଟିକେ ଦେଖାନ୍ତୁ।
ଆଜ୍ଞା।
ପଇସାଟା ପାଇଲେ।
ପଇସା ପାଇଲେ ମଉସା? ଆଜ୍ଞା।
କେତେ ତମର କାଟି ଦେଇ ରଖିଛ? ଆସିବା କଥା ଗୋଟେ ଓଡ଼ିଶାରେ ମନ୍ତ୍ରୀ ତୁ, ଆଉ କେଇ ଦିନ ରହିବୁ, ତୁ ଆସିକି ଟିକେ ବୁଲି।
ଆଜି ପାଗ ପୁରା ବଢ଼ିଆ ସକାଳୁ ସକାଳୁ କରିଛି। ଏ ଗାଡ଼ିଟା ହୋଣ୍ଡାର, ଜଣେ ବସିବ ଆଉ ଜଣେ ବି ପଛରେ ବସିପାରିବ। ଭାଇ ଆସିଲଣି ବେପାର କରିବାକୁ? ନାରାୟଣ ଭାଇ ଏପଟରେ ମାଛ ଦୋକାନ ଖୋଲି ଦେଇଛନ୍ତି। କ'ଣ ଶ୍ରାବଣ ମାସରେ ମାଛ କ'ଣ କେମିତି ବେପାର ଚାଲିଛି? ଟୋକାଳିଆ ତ ଖାଉନାହାନ୍ତି ବେଶୀ, ସବୁ ବୋଲବମ୍ ଯାଉଛନ୍ତି। ଡାଉନୁ ତଥାପି ଯେତିକି ଆସୁଛି ଯାଉଛି ନା ବଳୁଛି? ଯାଉଛି।
କଷ୍ଟ ଆଉ।
ଆଉ ନଦୀ ମାଛ?
ନଦୀ ମାଛ ଏଇ ପାଣି ନଈରେ ଆଉ ଆସିବ।
ଆଜି ମାଛ ଦର କେତେ କ'ଣ ଭାଇ?
ଆଜି ଦେଶୀ ମାଛ ଅଛି 200 ଟଙ୍କା ଆଉ।
200 ଟଙ୍କା କେଜି। ଇଏ ସବୁ ଦେଶୀ ଆଜି ଆସିଛି ନାଇଁ କି? ହଉ ଚାଲୁ। ଆଜି ତମ ପୁଅ ଦେଖା ନାହିଁ?
ପୁଅ ସେପଟକୁ ପଳେଇଛି ବୁଲିବାକୁ, ବେପାର ତ ନାହିଁ, ରହିଛି।
ହଁ, ଏ ମାସଟା ଟିକେ ବେପାର ଟିକେ କମି ରହିବ ଆଉ ଯେତିକି ହବା କଥା ଆଉ।
ଯାହାହେଲେ ବି କାର୍ତ୍ତିକ ମାସ ଯାକେ ରହିବ।
କାର୍ତ୍ତିକ ମାସ ଯାଏଁ ରହିବ।
ଆଉ ଧର ଏବେ ହେଲା ଶ୍ରାବଣ, ଭାଦ୍ରବ ହେଲେ ଖୁଦୁରୁକୁଣୀ ଓଷା ହେଲାନି?
ଝିଅମାନେ ଖାଇବେନି।
ଖାଇବେନି। ଆଶ୍ୱିନ ମଙ୍ଗଳା ଓଷା। ତାପରେ କାର୍ତ୍ତିକ ମାସ ଆଉ।
ତମ ଜୀବିକା ପୁଣି ବଞ୍ଚିବ କେମିତି ନା କ'ଣ?
କଣ କରିବା ଆଉ, ସେମିତି ବସିବାକୁ ପଡ଼ିବ ଆଉ ତୁଠ ଜଗିବାକୁ ପଡ଼ିବ।
ବର୍ତ୍ତମାନ ମାନ୍ଦା।
ତାଙ୍କର ବି ମାନ୍ଦା।
ବର୍ଷା ଲାଗି ରହୁଛି ନା। ବର୍ଷା ଲାଗି ରହିଲେ ହବ, ମାନ୍ଦା ଟିକେ ହବ।
ବର୍ଷା ଦିନେ ତ ଖରା ହଉଛି, ରାତିରେ ବର୍ଷା ହଉଛି ଆଉ।
ହେଲେ ବି ଟିକେ ମାନ୍ଦା ରହୁଛି ଆଉ କ'ଣ, ବର୍ଷା ଦିନ ଟିକେ।
କଲେଜ ତ ଖୋଲିଗଲାଣି, ପିଲାମାନେ ନୂଆ ପିଲା ଗଲେଣି?
ନା, ପିଲା ଆସୁନାହାନ୍ତି।
ପିଲା ଆସୁନାହାନ୍ତି କିନା?
ଆଣିଛୁ, ନୂଆ ପିଲା ଆସିନାହାନ୍ତି, ତାପରେ ଆସିଲେ ଯାଇକି ହବ।
ଏ ଲଙ୍କା ଦଳିକିରି ଦଉଛନ୍ତି ଭାଇ। ଏବେ ଷ୍ଟାର୍ଟ ହବ ନାଇଁ? ଦହିବରା ଆଳୁଦମ ଷ୍ଟାର୍ଟ ହବ। ଭାଇ, କ'ଣ କେମିତି ବେପାର ଚାଲିଛି?
ଆଜ୍ଞା, ବେପାର ବହୁତ ବଢ଼ିଆ ଚାଲିଛି।
ବର୍ଷା ଦିନ କଥା ଆଉ।
ବର୍ଷା ଦିନ କଥା, ଲୋକ ବି ଆସୁଛନ୍ତି। ରେନକୋଟ ପିନ୍ଧି ଲୋକ ଆସୁଛନ୍ତି ଖାଇବାକୁ।
ଇଏ କ'ଣ ବରା ହଉଛି ନା କ'ଣ ବା?
ଇଏ ଆଜି ଆଜ୍ଞା ଟିକେ ବରା ହେଇଗଲା, ବୁଟ ମିଳିଲାନି ଟିକେ।
ବୁଟ ମିଳିଲାନି?
ନା ବା, ଦୋକାନ ସରିଯାଇଛି।
ଆଉ ଇଏ କେତେ ଟଙ୍କିଆ ବରା ସବୁ?
ଇଏ ଟଙ୍କା, ସବୁ ଟଙ୍କାଟା ବା।
ଯାହା ଖାଇବ ଟଙ୍କାଟା ନା?
ଯାହା ଖାଇବ ଟଙ୍କାଟା।
ଆଚ୍ଛା, ବୁଟ ମିଳିଲାନି?
ବୁଟ ଦୋକାନ ଆଜି ଆସିନି, ମୁଁ ସେଥିପାଇଁ ବିରି ନେଇ ଆସିଲି ଆଉ। ଆଜି ବିରି ବରା କରିଦେଇଛି।
ବିରି ବରା କରିଦେଇଛ, ଟଙ୍କିକିଆ ବରା। ଆଳୁ କଷା ନା ଆଳୁଦମ?
ନାଇଁ, ଘୁଗୁନି।
ଘୁଗୁନି, ଆଚ୍ଛା।
ଆଜି ଗୋଟେ ଦିନ ପାଇଁ।
ଆଜି ଗୋଟେ ଦିନ ପାଇଁ।
ଆଜି ଗୋଟେ ଦିନ ପାଇଁ।
ତମେ ତ ବୁଟ ପାଇଁ ତମେ ଜଣାଶୁଣା, ଲୋକ ଆସନ୍ତି ବୁଟ ବରା ଖାଇବା ପାଇଁ, କିନ୍ତୁ ଆଜି ବିରି ବରା ଲୋକମାନେ ଖାଇବେ।
ବୁଟ ବରା। ଆଜି ଟିକେ ବୁଟ ନ ମିଳିବାକୁ ଆଜି ବିରି ପଳେଇ ଆଇଲା ଆଉ।
ହଉ, ଚାଲୁ।
ବଡ଼ ବଡ଼ ସିନା କରିଦିଅନ୍ତ, ସହଜ ହୁଅନ୍ତା ଶୀଘ୍ର। ଲୋକଙ୍କ ଗୋଟେ ଅଭ୍ୟସ୍ତରେ ପରିଣତ ହେଇଗଲେଣି ଯେ ଏ ଭାଇଙ୍କ ପାଖକୁ ଗଲେ ଛୋଟ ଛୋଟ ବରା ଖାଇବେ।
ଆଜ୍ଞା।
ଏଇ କଥା ତ ଆଉ କ'ଣ? ତେଣୁ ଯାହା ହେଲେ ବି ସେ ଟଙ୍କାଟାରୁ ଅଧିକ ଉଠୁନି।
ନା, ଟଙ୍କାଟା ତ।
ଆରେ, ପାଣି ଛାଡ଼ିଗଲାଣି ତମ ସେଠୁ ବଳରାମପୁର?
ପାଣି ଛାଡ଼ିଗଲାଣି।
ବିଲ ଫିଲ ମୁଁ ଯାଇନି ଆଉ ବନ୍ୟା ପରେ, ପ୍ରାୟତଃ 2 ଦିନ ଖଣ୍ଡେ ପରେ ଆଉ ଯାଇନି। ଯେତେବେଳେ ମାଡ଼ୁଥିଲା ପାଣି ଯାଇଥିଲି ଯେତେବେଳେ।
ନଈରେ ପାଣି ଖସିଗଲାଣି।
ପଟୁ ସବୁ ପଡ଼ିଥିବ ବିଲରେ ଆଉ।
ହଁ, ବିଲରେ ପଟୁ, ନଈ କୋଠାରେ ପଟୁ।
ତ ଝିଅ ନ ମିଳୁଛନ୍ତି, ସେ ଯିବା ତା ପାଖକୁ, ମୋ କ୍ଲାସମେଟଟା କ'ଣ କରୁଛି ଦେଖି ଆସିବା ଆଉ।
ବାହାଘର ସମସ୍ୟା ଚାରିଆଡ଼େ ଆଉ ସେ କଥା ଚାଲିଛି।
ଚାରିଆଡ଼େ, ହଁ।
ଏଠି ଜଳଖିଆ ଛଣା ହଉଛି।
ଚାରିଆଡ଼େ ସମସ୍ୟା।
ହଉ।
କୋଉଠି ନାହିଁ ବୋଲି ଗୋଟା ଇଏ ନାହିଁ।
ଏଇଆ ମିଡ଼ିଏଟର ହେଇଯାଉ ଭଲ।
ହେଲେ କ'ଣ ସୋଦା ଖାଇବ? ଭଲ ଦେଲାବେଳେ କେହି ପଚାରିବେନି। ଯଦି ଟିକେ ଦୁଃଖ ହେଇଗଲା, ସେ ଭଲ କି ମୋ ଜୀବନ ମାରି।
ପୁଅ ପିଲା ଗୁଡ଼ା ବାହା ହେଇପାରୁନାହାନ୍ତି ଏଇଖିନା, ବହୁତ ପୁଅ ପିଲା ଗାଁରେ ବୁଲୁଛନ୍ତି।
ଗାଁରେ
ଭଲ ଭଲ ଚାକିରି କରୁଛନ୍ତି, କିନ୍ତୁ ଝିଅ ମିଳୁନାହାନ୍ତି।
ମିଳୁନାହାନ୍ତି ବା।
ତାର କାରଣ ହେଉଛି ବର୍ତ୍ତମାନ 1000 ପୁଅରେ ଝିଅ ସଂଖ୍ୟା 900 କେତେ।
ଯଦି ତାର ଗୋଟିଏ କି ଦିଟା ଝିଅ ରହିଯାଇଛି, ତାକୁ କ'ଣ କହୁ, ତାକୁ ପ୍ରସ୍ତାବଟା ଧର ଗଲା ତ, ମୁଁ ଏ ବର୍ଷ କରିବିନି, ମୋର ସେ ଗଭର୍ଣ୍ଣମେଣ୍ଟ ପ୍ରସ୍ତାବ କରିବି, ଗଭର୍ଣ୍ଣମେଣ୍ଟ ପ୍ରସ୍ତାବଟା ଆଇଲା ଭଲ ମନ୍ଦ ଏଇଭଳିଆ, ଆଉ ନହେଲେ କିଛି ନାହିଁ।
ହଉ, ଯୁଗ ପରିବର୍ତ୍ତନ ହେଉଛି, ଜେନେରେସନ ପରିବର୍ତ୍ତନ ଚାଲିଛି, ଏବେ ଜେନ୍ ଜି ଜେନେରେସନ ଚାଲିଛି।
ଭଲ ଭଲ ପିଲାରା, ମାଷ୍ଟରିଆ ପିଲାରା ଟିଭି ରହି ବଢିଆ ବା।
ଯିଏ ଲଭ୍ ଫବ୍ କରି ପଳେଇ ଯାଉଛନ୍ତି। ଯେତେ ଏଇଖିଣା ବାହାଘର ଦେଖୁଛ ଗାଁ ଗହଳିରେ, ଯଦି 10ଟା ବାହାଘର ଦେଖୁଛ, ତା ଦେହରେ 5ଟା ବାହାଘର ଲଭ୍ ମ୍ୟାରେଜ।
ନିହାତି।
ନିହାତି 5ଟା, ଆରେଞ୍ଜ ମ୍ୟାରେଜ କମ୍।
ଆରେ ମାନେ କମ, ସେ ରାଜି ହେଇକି ବି ସେଇ ପ୍ରସ୍ତାବ ପଡ଼ିଆ ହଉଛି ଆଉ କ'ଣ।
ହଉ, ଚାଲୁ ଯା।
ଝିଅ ଲାଷ୍ଟକୁ କହିଦଉଛି ମୋ ଜାଗାରେ ରାଜି ହେଇଛି ଆଉ। ଆଉ ଖୋଜା ଖୋଜି ନାହିଁ ଆଉ। ବାହାଘର ହବ ବର୍ଷେ 6 ମାସ ପରେ, ଆଗରୁ ହେଇଯାଉଛି ଇଏ ନିର୍ବନ୍ଧ ହେଇ, ରିଙ୍ଗ ସେରିମନି ହେଇ, ଇଏ ହେଇ ସବୁ ରେଡ଼ି ହେଇଯାଉଛି, ହେଲେ କ'ଣ ହବ?
ଗାଁ ଗଣ୍ଡାରେ ବ୍ୟବସାୟ ବାଣିଜ୍ୟକୁ ନେଇ ଏମିତି ସବୁ ସ୍ଥିତି ଲାଗି ରହିଛି। ନଦୀରେ ପାଣି କମିଲେ ଲୋକମାନେ ସବୁ ମାଛ ଧରିବେ। ଏବେ ଛୋଟ ପିଲାମାନେ ସବୁ ଆଉ ବଡ଼ ପିଲାମାନେ ଆସି ଜିଆମାଳ ପକାଇ ଚିଙ୍ଗୁଡ଼ି ସବୁ ଧରୁଛନ୍ତି, ଯେହେତୁ ଗୋଳିଆ ପାଣିରେ ଭଲ ଚିଙ୍ଗୁଡ଼ି ଉଠନ୍ତି। ବନ୍ୟା ପାଣି ଛାଡ଼ିଗଲା ପରେ ସାଙ୍ଗମାନେ, ଏଇ ଯେଉଁ ଚାଷବାସ ଗୁଡ଼ିକ ହେଇଥିଲା, ଯେଉଁଗୁଡ଼ା ଜିଇଛି ଦେଖାଯାଉଛି, ତା ଦେହରୁ ଅଧେ ସବୁ ମରିଗଲାଣି। ସେ ସବୁ ହଳଦିଆ ହେଇକିରି ସବୁ ପଚି ପଚି ଯାଇଥିଲା, ସେ ସବୁ ମରିଯାଇଛି। ସେପଟରେ କଲରା କିଆରି ଗୁଡ଼ିକ କେତେ ସୁନ୍ଦର ସବୁ ଲାଗୁଥିଲା ଏଇ ବନ୍ୟା ପୂର୍ବରୁ, ସିଏ ମଧ୍ୟ ସବୁ ଶୁଖିବାକୁ ବସିଲାଣି। ରୁଆ ରୁଇ ଆମର ଚାଲିଛି। ପାଗ ଭଲ ଅଛି, ସକାଳୁ ସକାଳୁ କାଁଳିଆ ପାଗ। ଆଜି କାଁଳିଆ ପାଗ ଟିକେ ଦେଇଛି, କ'ଣ ହେଉଛି ଦେଖାଯାଉ। ବଗ ଭାଇଙ୍କ ପାଇଁ ଖାଇବା ଆସିଗଲା ଆଉ ଆସ ଆସ। କାଲି ଯେଉଁ ପାଗ ହେଇଥିଲା, ମୁଣ୍ଡ ଫଟା ଖରା, ତା ଦେହରେ କାମ ମୋଟେ ହେଉନଥିଲା। ଏଇଟା ହେଉଛି ରୁଦ୍ରାଣୀ, ଭଲ ଫଳ ଆର। ତେଣୁ ପ୍ରତିବର୍ଷ ଧାନ ସବୁ ପରିବର୍ତ୍ତନ କରାଯାଉଛି, ନୂଆ ନୂଆ କିସମ। ଆମ ଭାଇ ତାର ପ୍ରତିବର୍ଷ ତାର କୋଉଟା କ'ଣ ରୁଆ ହବ, ସେ ସବୁ ତାର ସ୍ଥିର କରେ। ହଁ, ଯେତେବେଳେ ଦାଦା ମନ ଅଛି, ଆମର ସରକାରଙ୍କ ତରଫରୁ ଯେତେବେଳେ ଚାଉଳ ଫାଉଳ ଦିଆହେଲା ଏଇଠି, ତାରି ପରଠାରୁ ଆମର ଭାଗ ଚାଷ ପୁରା ବହୁତ ଲୋକ ଛାଡ଼ିଦେଲେ। ଭାଗ ଚାଷ ଯେହେତୁ ଛାଡ଼ିଦେଲେ, ହାତରେ ସବୁ ଏବେ ଅନେକ ଚାଷୀ ଯେଉଁମାନେ କରୁନଥିଲେ, ସେମାନେ ବି କରୁଛନ୍ତି। ଜମି କ'ଣ ପଡ଼ିଆ ରଖିବେ? ତାପରେ ଯେଉଁମାନେ ବି କାମକୁ ଆସୁଥିଲେ, ସେମାନେ ଆଉ କାମକୁ ଆସିଲେନି। ସେଥିପାଇଁ ଆମର ଏପଟ ଅଞ୍ଚଳର ଲୋକମାନେ ବାଧ୍ୟ ହୋଇ ସେପଟେ କେନ୍ଦୁଝର, ମୟୂରଭଞ୍ଜ କିଏ ହଁ, ଏପଟ ଲୋକକୁ ଆଣିକିରି ସବୁ କାମ କଲେ। ତେଣୁ କଥା ହେଉଛି, ଯେଉଁ ଚାଉଳଟା ଦିଆହେଲା, କିଛି ଲୋକ ଉପକୃତ ହେଲେ, ଯେଉଁମାନେ ଗରିବ ଅତି, ଯାହାର ଜମିବାଡ଼ି କିଛି ନାହିଁ। ଗାଁରେ ଏମିତିଆ ସମସ୍ୟା। ଆମର ପ୍ରତିବର୍ଷ ଏଇ ହାତରେ ସବୁ ହେଉଛି। ପ୍ରାୟତଃ ମୋ କଲେଜ ଟାଇମ୍, ସ୍କୁଲ ଟାଇମ୍ରେ ସବୁ ଭାଗ ଚାଷୀମାନେ ଆମର ସବୁ ବିଲ ସବୁ କରୁଥିଲେ। ଧୀରେ ଧୀରେ ଜଣେ ଛାଡ଼ିଲେ, ତାପରେ ଆଉ ଜଣେ ଛାଡ଼ିଲେ, ଏମିତି ଛାଡ଼ି ଛାଡ଼ି ସବୁ ବିଲ ଛାଡ଼ିଦେଲେ। ତେଣୁ ଏବେ ପ୍ରାୟତଃ ଯେତିକ ବିଲ ସବୁ ହାତରେ ହେଉଛି। ଆଉ ଆମର ଦି ଭାଇ ଆମର ଯେଉଁ କାମ ଚାଲିଛି, ନନା ତାର 9ଟା ବେଳକୁ ସ୍କୁଲ ଯିବ, ସକାଳୁ 6ଟା କି 5ଟା, 5:30 ଆସୁ, ଯେତିକି କାମ ହେଲା ହେଲା। ମୁଁ ବି ସେଇ 9ଟା 10ଟା ଯାଏଁ କାମ କରି ମୋର ଘରକୁ ପଳେଇଲି, ମୁଁ ଅଲଗା କାମ କଲି, ପୁଣି ଉପର ବେଳାକୁ 4ଟା ପରେ ଆସିବି। ଏମିତିଆ କାମ ଚାଲିଛି। ଆଉ ଯେଉଁଦିନ ଛୁଟି ଦିନ ରୁହେ, ସେଦିନ ଟିକେ ଅଧିକ କାମ ହୁଏ ଆଉ କ'ଣ। ଆଉ ପ୍ରତିବର୍ଷ ସେଇ 6ଟା 7ଟା ଲେଖା ମଜୁରୀ ପଡ଼େ ଯେଉଁ ବଡ଼ ବଡ଼ ବିଲ ଗୁଡ଼ିକ, ନହେଲେ ହାତରେ ପ୍ରାୟତଃ ଦି ଭାଇ ଯାକ ଆମେ ରୋଇଦେଉ। କାଦୁଅ ଟିକେ ଭଲ ହେଲେ ରୋଇବାକୁ ଭଲ, ଆଉ କାଦୁଅ ହେଇନଥିବ, ଶୁଖିଲାଟାରେ ଯଦି ଟ୍ରାକ୍ଟର ବୁଲେଇଥିବ, ତାହେଲେ ଆପଣ ରୋଇବାକୁ ବି କଷ୍ଟ। ତେଣୁ ଗାଁ ଗଣ୍ଡାରେ ବର୍ତ୍ତମାନ ଲୋକମାନେ ଯେଉଁ ମଜୁରୀ ପକାଉଥିଲେ, ମଜୁରିଆ ମିଳୁନାହାନ୍ତି, ତେଣୁ ହଇରାଣ ଏଇଖିଣା ଚାଷୀ ଭାଇ ସବୁ ହେଉଛନ୍ତି। ଆମର ସବୁ କ'ଣ ହାତରେ? ସବୁ ହାତରେ। ଆଗେ ଭାଗ ଚାଷୀ କରୁଥିଲେ।
ସେଇ ସମସ୍ୟା ପାଇଁ ତ କେହି କଲେନି ବର୍ତ୍ତମାନ।
ସେ ଚାଉଳ ଫାଉଳ ଯେଉଁ ମିଳିଲା, କିଛି ଗରିବ ଲୋକ ଉପକୃତ ହେଉଛନ୍ତି ଚାଉଳ ପାଇଁ, କିନ୍ତୁ ପ୍ରାୟତଃ ଅନେକ ଭାଗଦାରୀ ଛାଡ଼ିଦେଲେ।
ଛାଡ଼ିଦେଲେ।
ଭାଗଦାରୀ ମାନେ ଯିଏ କରୁଥିଲେ, ସିଏ ଏଇକ୍ଷଣା ହେଇଗଲେଣି ଜମିଦାରୀ, ସିଏ ଆଉ ନାହାନ୍ତି ଯେ ବିଲ ଚଷିବା ପାଇଁ। ଆଉ ବର୍ତ୍ତମାନ ନିଜ ବିଲ ନିଜେ ଚଷିବାକୁ ପଡ଼ିବ ଆଉ।
ହଁ, କାମ ଶିଖିଥାଅ ବା ନ ଶିଖିଥାଅ, ବିଲରେ ଆସି
ବିଲରେ ଆସି ପହଞ୍ଚି ହିଡ଼ କତି ତ ପୁରା କରିପାରିବ।
ହଁ, ଏଇ ବୟସରେ ଦାଦା ଯାଉଛନ୍ତି ତାଙ୍କ ବିଲକୁ ଖଟିବାକୁ ନା ଆଉ। ଏଇ ଯୋଉ ଏଇ ନୂଆ ତଳାଟି ଆଣିଛ, ଇଏ ଖାଲି ବିଣ୍ଡି ବିଣ୍ଡି ହେଇଛି ଯେମିତି ଯବକ୍ଷାରଜାନ ଭଳିଆ, ଯେମିତି ମୁଗ। ରହସ୍ୟ କ'ଣ? ଏ କ'ଣ ବାତ୍ୟା ଫାତ୍ୟା ହେଲେ ପଡ଼ିବନି ନା କ'ଣ?
ମାଟି ଏଇଟା ପଡ଼ିବନି ଶୀଘ୍ର।
ରୋଇବାକୁ ଡେରି ହେଉଛି।
ରୋଇବାକୁ ଟିକେ ଡେରି, ଚେର ଟିକେ ଅଧିକ।
ହଁ, ତାରେ ବିଣ୍ଡି ବିଣ୍ଡି ହେଇଛି ଦେଖେଇଲ।
ୟାର ବା ଠିକ୍ ଯୋଉ ମୁଗରେ ଇଏ ନୁହେଁ, ବିଣ୍ଡି ବିଣ୍ଡି।
ହଁ, ବିଣ୍ଡି।
ଯୋଉ ସବୁ ସେ ବିଣ୍ଡି ବିଣ୍ଡି ଆସିବ।
ହଁ, ସେ ବାତ୍ୟା ଫାତ୍ୟା ହେଲେ ଶୋଇବନି, ଶୀଘ୍ର ଶୋଇବନି। ଏଇଟା ଏ ବର୍ଷ ନୂଆ। ଆର ବର୍ଷ ଏଇଠି କ'ଣ ରୁଆ ହେଇଥିଲା କେଜାଣି? ରାଗିଣୀ। ଏ ବର୍ଷ ଇନ୍ଦ୍ରାଣୀ ଚାଲିଛି। ଇଏ ହାତରୁ ଛାଡ଼ୁନି, ଚେର ଅଧିକ, ତା ବିଣ୍ଡି ସବୁ ହେଇଯାଇଛି ଆଉ ମୁଗ ବିଣ୍ଡି।
ଆଉ ଖାଲି ଜଷ୍ଟ ଚେର ଆସିବ।
ଇଏ ଶୀଘ୍ର ଚେର ଧରିଦବ ନା।
ଚେର। ମୁଗ ଗଛ ଭଳିଆ ଆଦେହରେ ଖାଲି।
ସେପଟ ବିଲଟା ରୁଆ ସରିଯାଇଛି, ଏପଟ ବିଲଟା ସାଇଜ୍ ହେଇନଥିଲା, ଟିକେ ସାଇଜ୍ ହେବ। ଆଉ ତଳି ଏତିକ ଅଛି। ଘରକୁ ଆମେ ଏବେ ଯିବୁ, ବହୁତ ସମୟ ହେଲାଣି ରୁଆ ହେଲାଣି। ରୁଆ ରୋଇ ଚାଲିଛି, ପୁରା ଫୁଲ୍ ଏକ୍ସରସାଇଜ୍ ହେଉଛି। ଆଉ ମାନେ କାଦୁଅରେ ଚାଲିକି ଯିବା, ରୋଇବା, ଇଏ ଗୋଟେ ବଡ଼ ଏକ୍ସରସାଇଜ୍। ଏଥିରେ ଖାଲି ଅଣ୍ଟାଟା ଟିକେ ଦରଜ ଅଧିକ ରହିବ। ଏ ଗୁନାହାର ବିଲ ତାଙ୍କର ରୁଆ ରୋଇ କରିନାହାନ୍ତି। ଗୁନା ବାବୁ ଛୁଟିରେ ଆସିଲେ ତାଙ୍କର କରିବେ। ଆଉ ଶନିବାରିଆ, ରବିବାରିଆ ଏଇସବୁ ଦିନକରେ ରୋଇବେ। ଶୁଖି ଯାଉଛି ନା କାଦୁଅ ହେଇ ପଡ଼ିଲା ବେଳକୁ। କାଦୁଅ ହେଇଥିବ, ରୁଆ ରୋଇ ସେଇ 2 ଦିନ 3 ଦିନ ଭିତରେ କରିଦେବ, ନହେଲେ ନାହିଁ କେତେବେଳେ ବର୍ଷା ହେଉଛି, କେତେବେଳେ ପାଣି ରହୁନାହିଁ ବିଲରେ, ଶୁଖିଗଲେ ନାଖେଦେବ। ରୁଆ ହେଇଗଲା, କେତେ ସୁନ୍ଦର ଲାଗୁଛି କହିଲେ। ଏପଟ ସେପଟ ଆଉ ତଳ ଖଣ୍ଡଟା ରହିଲା। ଲାଇନ୍ କୁଆଡ଼େ ଗଲା? କାଲି ରାତିକୁ ଯାଇଛି। ସ୍କୁଲ ଯିବ ନା ନାହିଁ ଆଜି ବା? ଝିଅ କ'ଣ ଭାଙ୍ଗି ଦେଇଛି? ଇଏ ହେଉଛନ୍ତି ଜେନ୍ ଆଲଫା ଜେନେରେସନ୍। ଆଙ୍କର ସବୁ ଦେଖିବ ସାଙ୍ଗମାନେ, ଆଙ୍କର ବେଡ଼ିଂ ପତ୍ର ବସ୍ତାନି ସବୁ ଏମିତି ସବୁ ପଡ଼ିଥିବ। ବହି ଗୋଟେ ଆଡ଼େ, ଗୋଟେ ଆଡ଼େ ତାଙ୍କ ଡ୍ରେସ୍, ଗୋଟେ ଆଡ଼େ ତକିଆ। ଇଏ ହେଉଛନ୍ତି ଜେନ୍ ଆଲଫା। ତମେ ହେଉଛ ଜେନ୍ ଆଲଫା ବୋଧେ ନା କ'ଣ? ନା କେଉଁ ଜେନେରେସନ୍ ତମେ? ଜେନ୍ ଜି ତ ନୁହଁ, ଜେନ୍ ଆଲଫା। ସାଙ୍ଗସାଥି ସବୁ ହେଲେଣି ନୂଆ ନୂଆ? ଆଉ ତିନିଟା ସାଙ୍ଗ ବାଛିଛି। ତୋ ସାଙ୍ଗେ ଯିଏ ପଢ଼ୁଥିଲେ ସେ ସବୁ ତୋ ସାଙ୍ଗେ ଯାଉଛନ୍ତି କଲେଜ ନା ଅଲଗା ଅଲଗା ସବୁ? ତାଙ୍କ ସବୁ ଅଲଗା ଅଲଗା ଯାଇଥିବେ। ଜଣେ ଯାଉଛି। ସ୍କୁଲ ସାଙ୍ଗ ଗୁଡ଼ା ଭଲ ହେଲା, ତାଙ୍କ ସହିତ ସବୁ ସମ୍ପର୍କ ରଖିବ, ଯେଉଁଠି ଦେଖା ହେଲେ ପଚାରିବି। ଆଉ କଲେଜ ସାଙ୍ଗ ହେଉଛି ହାଇ ବାଇ ସାଙ୍ଗ। ତ ଯୋଉ କାଁ ଭାଁ ଭଲ ସାଙ୍ଗ କିଛି ରହିଥାନ୍ତି। କାଲି ସିମେଇ ନେଇଥିଲେ, ପରଦିନ ଚକୁଳି ନେଇଥିଲେ ନା କ'ଣ?
ଚକୁଳି ପିଠା ଭଜା।
ଆଚ୍ଛା।
ତାପରଦିନ ରୁଟି ଭଜା। ଆଜି କହିଲେ ଆମେ ପାସ୍ତା ନେବୁ।
ପାସ୍ତା ନବ। ଇଏ ତ ପୁରା ଛତୁ ଭଳିଆ ଦେଖାଯାଉଛି। ମୁଁ ଭାବିଲି ଛତୁ ବୋଧେ।
ଏ ତ ଖାଇଦେବୁ ଆଉ
ହଁ, ସେ ତ ଏଇଠି ତ ଖାଇଦେଲାଣି, ଆଉ ଟିଫିନ କରିବ କ'ଣ ଯାଇକି? ତମର ବାରି ଅନୁସାରେ ସବୁ ନଉଛ। ଆଉ ଦିନେ ପାସ୍ତା ନେବେ, ଦିନେ ଚକୁଳି, ଦିନେ ରୁଟି, ଆଉ ଚୁଡ଼ା କଦଳୀ ଦିନେ ନବ ବା। ଲିଟିଲ ମା ପଖାଳ ନେଇକିରି ଆସୁଛନ୍ତି ସବୁ। ପଖାଳ ଆଉ କ'ଣ? କାକୁଡ଼ି ଆଉ କ'ଣ? ଆରେ ପଖାଳ କୋଉଥିରେ ଆଣୁଛନ୍ତି? ସେ ତ ବୋହି ବାହି ଯାଉଥିବ।
ନାଇଁ, ଆମେ ଯୋଉ ସେଠି ଦେଖିନଥିଲୁ ଦି ଥାକିଆ ଟିଫିନ, ମୁଁ ଭାବୁଛି ସେଇ ଦି ଥାକିଆ ଟିଫିନ ଦି ଜଣଙ୍କର ଦିଟା ନେଇ ଆସିଲେ ସିଏ ଭାତ ଆମର ଯୋଉ ଗରମ ଭାତ ତ ବେଳା ବେଳି ଅଛି।
ଆଉ? ଡାଲି ଫାଲି?
ହଁ, ଗରମ ଭାତ, ଡାଲି ନୁହଁ, ସୋୟାବିନ ତରକାରୀ ହେଲା କି ତରକାରୀ ଫରକାରୀ ଦେଇଦେଲେ।
ସେ ନେଇଯିବ ଭାତ ଫାତ ଏଥର।
ପିଲା ବି ଆଣୁଛନ୍ତି ସମସ୍ତେ ପ୍ରାୟ ଭାତ।
ଭାତ ଆଣୁଛନ୍ତି ପିଲେ? ହଁ, ତମେ ବି ଭାତ ନେଇଯିବ ହେଲା।
ଟିଫିନ ମୁଁ ଦେଖେ ଆଣେ ସେ।
ସବୁଦିନ ଭାତ ଆଣୁଛି।
ନାଇଁ, ସେ ଦି ଥାକିଆ ଟିଫିନ ଆଇଲେ ସେଥିରେ ଭାତ ନେଇଯିବ, ଆଉ ଯଦି ନବ ସେଥିରେ ଡାଲି ନେଇଯିବ ଉପର ଟିଫିନରେ, ତଳ ଟିଫିନରେ ସେ ଭାତ ଉପରେ ଟିକେ ଭଜା ନେଇଯିବ।
ଏସବୁ ଗୁଡ଼ା ହଳ ସବୁ ବୁଲିଯିବ। ଆଉ ଯୋଉଠି ଅଳ୍ପ ବହୁତ ରହିଲା, ସବୁ ଚିରା ହେଇନଥିଲା ପଡ଼ିଆ ସବୁ ଚିରା ହେଇଗଲାଣି। ବଗମାନଙ୍କର ମେଳି ଦେଖିବାକୁ ମିଳୁଛି। ଘଡ଼ଘଡ଼ି କେତେ ଜୋର ମାରୁଛି, ବାପରେ ବାପ! ଆକାଶରେ ପୁରା କଳାହାଣ୍ଡିଆ ମେଘ, ବିଜୁଳି ଚକମକ କରୁଛି ଆକାଶରେ। ଏପଟରେ ପିଲାମାନେ ତାଙ୍କର ଚିଙ୍ଗୁଡ଼ି ଧରୁଛନ୍ତି ଜିଆମାଳ ପକାଇ, ଚାରି ପାଞ୍ଚଟା ଖଣ୍ଡେ। କେତେ ପାଣିରେ ପଶି ଦେଖୁନା, ପିଲାମାନେ ସବୁ ଚିଙ୍ଗୁଡ଼ି ଧରୁଛନ୍ତି। ସେ ବା କାଟିକି ନେଇଯାଉଥିବେ ସବୁ ସେ ସୂତାକୁ।
ହଁ, ସେ କାଟିକି ନେଇଯିବେ। ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ତାଙ୍କ ଗୋଡ଼ରେ କାଟିଦେବେ। ଏଇଆ ଟିକେ ଚିଙ୍ଗୁଡ଼ି ଯେଉଁ ଧରାଯାଏ, ସେ ଜିଆଟା ଗୁନ୍ଥିବାକୁ ଟିକେ ନାସନା ଲାଗେ। ଆଉ ଏପଟରେ ପୁରା ଯେମିତି ଆକାଶ ବାଦଲମୟ ପଡ଼ିଛି। ପୁଅ ଛୋଟିଆଟି। ପବନ କେତେ ଜୋର ଆସିଲାଣି ଦେଖିଲେ। ଏପଟେ ପୁରା ଯେମିତି ମେଘାଚ୍ଛନ୍ନ ଆକାଶ କରିଦେଇଛି, ପୁରା ଅନ୍ଧାର ପାଣିପାଗ ଯେମିତି। ଆଉ ତଳି କିଆରି ଗୁଡ଼ିକ ସୁନ୍ଦର ଲାଗୁଛି ସେପଟ ଅଂଶ ଗୁଡ଼ିକ। ଏପଟେ ତ ବାଲି ଫାଲି ସବୁ ଚଢ଼ିଗଲା, କାଦୁଅ ବି ତାପରେ ସବୁ ବସି ଯାଇଥିଲା। ତଥାପି ସେ ସଂଘର୍ଷ କରି 3 ଦିନ ବୁଡ଼ିକିରି ରହିଲା ପାଣିରେ, ତାପରେ ଠିଆ ହେଇଛି। ଆଜି ବାଦାମ ପୁଳେ ଭାଜିଛନ୍ତି। ଆକୁ ଦେଖିଲା ମାନେ ମୋର ଖାଲି ଲୋଭ ହୁଏ। ମୁଢ଼ି ସାଙ୍ଗରେ ବାଦାମ ଆଉ ଚୁଡ଼ା ଭାଜିବ ଭୃଷଙ୍ଗ ପତ୍ର ଦେଇ, ତା ଦେହରେ ବାଦାମ ପକେଇବ, ଭାରି ଟେଷ୍ଟ। ପ୍ରତିବର୍ଷ ଚାଷୀମାନଙ୍କ ଠାରୁ ବାଦାମ କିଣା ହେଉଛି ଆମର। ଯେତେବେଳେ ଏପଟରେ ଦୋଳ ପରେ ପରେ ବାଦାମ ସବୁ ଅମଳ ହୁଏ। ଏଇଟା ତିନି ମଞ୍ଜି ଏଇ କ'ଣ ଦେଖିବା। ହଁ, ଗୋଟାଏ ବାହାରିଛି ତିନି ମଞ୍ଜି। ଆମର ସ୍କୁଲରୁ ଆସି ତାର ବାଦାମ ଖାଇଲାଣି। ଇଏ କେତେ ଦିନରେ ସରିଯିବ ମା? 2 ଦିନରେ ସରିଯିବ। ତମେ ତ ପକେଟରେ ନେଇକିରି ବୁଲିକିରି ଖାଉଛ ଆଉ। ହଉ ହଉ, ଚଲା। ଲିଟିଲ୍ ମାର ତାର ବାଦାମ ଖାଇଲାଣି। ଅନ୍ଧାର ଯେମିତି କରିଦେଲାଣି, ଘଡ଼ଘଡ଼ି ମାରୁଛି। ଚାଷୀ ଭାଇମାନେ ସବୁ କିଛି ବିଲରୁ ପଳେଇ ଆସୁଛନ୍ତି। ଏଇଟା ଅନା, ହେଲୋ, ଅନେଇଲାଣି। ଅନା ଅନା। ହଁ, କ୍ଷୀର ତତେ ଦେଇନାହାନ୍ତି? ବାଟ ପିଇ ଦେଇଛ? ଆକୁ ବର୍ଷେ ହେଇଗଲାଣି ବୋଧେ ଏଇଠି ରହିଲାଣି। ବେଶୀ ହେଲାଣି ନାଇଁ? ସବୁଦିନ ଖାଉଛି ପିଉଛି ରହୁଛି ଆଉ।
ରହିଯାଉଛି। କୋଉଠି ଯାଉଛି କଣ? ମୂଷା ସବୁବେଳେ କୋଉଠି ପାଇବ? ମୂଷା କଣ ଆଭେଲେବଲ ଅଛନ୍ତି ନା କୋଉଠି? ହାବୁଡ଼େ ପଡ଼ିଗଲା ଖାଦ୍ୟ ତାଙ୍କର କଣ ମୂଷା।
ଆଚ୍ଛା ଜେଜ, ଆମେ ପିଲାବେଳେ ଦେଖିଛୁ ତମର ଏ ଯୋଉ ଖଞ୍ଜା ଘର ଥିଲା, ଚାରିଟା ଖଣ୍ଡେ ଦୁଆର ମୁହଁ। କେମିତି କ'ଣ ଖଣି ପକାଅ ଜେଜ ସେତେବେଳେ ଯୋଉ ଧାନ ଚାଷ ହୁଏ?
ସେଠି ସେ ଦୁଆର ଆମର ପଡ଼େ ଦୁଇଟା ଖଣି।
ଆଚ୍ଛା।
ଗୋଟେ ପଡ଼େ କାହାର ନା ବଡ଼ା ଭାର, ଜାଣିଲୁ? ଗୋଟେ ପକେଇଦେବ ଆମ ଦୁଆର ମୁହଁ, ସେଇଟା ଆମର ସବୁ ଦାଣ୍ଡରେ ପକାଇ ଭାଇ କେଉଁଠି ଯେଉଁ ଚଉଁରା ନାହିଁ?
ହଁ।
ଚଉଁରା ଏକରୁ ସେ ପିନ୍ଧା କରିବେ, ତାଙ୍କର ଗୋଟେ ସେଠି ପଡ଼େ।
ଆଚ୍ଛା, ଧାନ ଅମଳ କେତେ ହଉଥିଲା, କେତେ ଖଣି ପଡ଼େ?
ଧାନ ସେତେବେଳେ ସେମିତି ନୁହଁ। ସେତେବେଳେ ଯେଉଁ ଛପର ଘର ଥିଲା, ନିଆଁର ଯେଉଁ ବହୁତ ସେତେବେଳେ ଇଏ ଥାଏ, କ'ଣ ବିପଦ, ଏଇ ଘର ପଡ଼ିଗଲା, ଅମୁକ ହେଲା, ତମୁକ ହେଲା, ଏସା ହେଲା। ସେ ଖାଦ୍ୟ ଜିନିଷ ଗୁଡ଼ାକ ସେ ମାଟି ତଳେ ପୋତିଲେ ଧାନର କହିବାଟା ବହୁତ କିଛି ଇଏ ହୁଏ, ଭଲ ନା ଭଲ ହୁଏ।
ଧାନ ଖଣି ଧାନଟା କୁଆଡ଼େ ଖାଇବାକୁ ଭଲ।
ଭଲ ଖାଇବାକୁ, ତାପରେ ନିରାପଦରେ ରହିଲା।
ନିରାପଦରେ ରହିଲା। ସେତେବେଳେ ଘର ପୋଡ଼ି ଅଧିକ ହଉଥିଲା ଆଉ।
ଘର ଫର ପୋଡ଼ିକି ଧର ବର୍ଷର ଗୋଟେ ଖାଦ୍ୟ ତାକୁ ଗୋଟେ କାଇଦା କରି ରଖିବେ ଆଉ କ'ଣ।
ଆଚ୍ଛା, ଖଣିଟା କ'ଣ କେମିତି ହୁଏ?
ଚାରି କଣିଆ ଖଣି। ଧର ଆମର 2 ଭଣ ଧାନ ପଡ଼ିଲା, ସେଇ ଅନୁପାତରେ ଆମେ ଖଣି ଖୋଳିବୁ, ଜାଣିଲ? ତଥାପି ମୁଁ ସେତେବେଳେ ବାପା ଥିଲାବେଳେ ମୋତେ ଏତିକି ଲେଖା ହୁଏ। ଖଣିରେ ପଶିଗଲେ ଏତିକି ହେବ।
ବେକେ।
ବେକେ। ତାକୁ କ'ଣ କରିବୁ, ତା ଦେହରେ ଆଗେ ପକେଇଦେବୁ ଯେଉଁ କଣ୍ଠାଳିଆ ଅଗାରି 3 ଟୋକେଇ।
ତଳେ ଅଗାଡ଼ି ଦିଆହବ।
ଅଗାଡ଼ି ପକେଇଦେବୁ। ପକେଇଦେଲା ପରେ ତା ଉପରେ କ'ଣ କରିବୁ ନା ଛଣକୁ ଝାଡ଼ିକି, ଖାଡ଼ି ଛଣ ତିନି ଏତେ ଏତେ ବଡ଼ 2-3 ବିଡ଼ା ତା ଦେହରେ ଅଗମୋଡ଼ ଦେଇ ଖେଳେଇ ଦେବୁ।
ଆଚ୍ଛା, ସେ ଅଗାଡ଼ି ଉପରେ?
ଅଗାଡ଼ି ଉପରେ ଚାରିକଡ଼ ଯାକ ଛଣ ଦେଇଦେବେ।
ଚାରିକଡ଼।
ବିଡ଼ାକୁ ଫିଟେଇ ଦେଇ ଝାଡ଼ିଦେବେ। ସେ ଯେଉଁ ଏଇ କାନି ଏଇ କରରେ ତା ଭିତରେ ପଟେ ଏମିତି ଛଣ ସବୁ ଯାକ ବୁଲେଇ ଦେବେ। ଏତେ ଏତେ ମୋଟର ଛଣ ବୁଲେଇ ଦେବେ। ବୁଲେଇ ଦେବା ହେଲେ ସେଠୁ ସେ ଧାନକୁ ତା କରୁ ଖାଲି ଗୋଡ଼ ମାରି ପେଲି ନେଉଥିବେ। ତ ଯେତେବେଳେ ଧାନ ସମ୍ପୂର୍ଣ୍ଣ ତୁମର ଯେତିକି ଧାନ ପକେଇବା କଥା ହେଇଗଲା, ତାକୁ କ'ଣ କରିବ ନା ତା ଉପରେ 4-6 ବିଡ଼ା ଛଣକୁ ଉଞ୍ଚିଦେବ ଭଲ ଭାବରେ, କୁଟା ଫୁଟା ନଥିବ। ତାକୁ ତା ଭିତରେ 2 ପରସ୍ତ ବିଛେଇ ଦେବ। ବିଛେଇ ଦେଲା ବାଦ ଏଇ ଯେଉଁ ଛଣ ଭଙ୍ଗା ହେଇଥିବ, ଆମର ଠିଆ ହେଇଥିବ, ସେ ଛଣ ତାକୁ ତ ଭାଙ୍ଗିଦେବ। ଭାଙ୍ଗିଦେଇ ତା ଉପରେ ପକେଇଦେବ। ପକେଇ ଦେଇ ସବୁ ଛଣ ପକେଇ ଦେଇ ଆଉ କୁଡ଼ା ନହେଲେ ନାହିଁ ଅଖା ଫଖା ଥିବ ଯଦି ପକେଇ ଦେଇ ମାଟି ଚଲେଇଦେବ।
ଗାଁ ଗହଳିରେ ଆଗେ ଏମିତି ସବୁ ଖଣି ପଡ଼ୁଥିଲା। ଆମ ପିଲାବେଳେ ଆମେ ଦେଖିଛୁ। ଏ ଜେଜେଙ୍କ ଘରେ ଖଣି ପଡ଼ୁଥିଲା ମୁଁ ଦେଖିଛି। ପ୍ରାୟତଃ ଆଉ କାହାର ପଡ଼େ ମୁଁ ଦେଖିନି, କିନ୍ତୁ ଜେଜେଙ୍କ ଘର ପ୍ରତିବର୍ଷ ଖଣି ପକାନ୍ତି। କେବେ ସେ ଖୋଳା ହୁଏ, ପୁଣି ବାହାରେ ଧାନ କେତେ ମାସ ପରେ ଖଣି?
3-4 ମାସ ପରେ।
3-4 ମାସ ପରେ ବାହାରିକି। ଶୁଭରାତ୍ରି ସାଙ୍ଗମାନେ। ବର୍ଷା ସେମିତି ରାତିରେ ଲାଗି ରହିଛି।